ଅଙ୍ଗନବାଡ଼ି ଦିଦିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଶିଶୁ ଓ ପ୍ରସୂତି ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ପାଇଁ ସରକାରଙ୍କର ରହିଛି ଛତୁଆ ବଣ୍ଟନ ଯୋଜନା ପ୍ରତି ମାସରେ ଦୁଇଥର। ଗର୍ଭବତୀ ମହିଳା ଓ ଶିଶୁମାନଙ୍କର ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେଉଥିବା ବେଳେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ କାମିନୀ ସାହୁ ଅଣ୍ଡା ଦେଉନଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭିଯୋଗ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ବର୍ଗା ଗ୍ରାମ ପଞ୍ଚାୟତର ମାତାକୋପା ଗ୍ରାମରୁ ଆସିଛି। ଦିଦିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଶିଶୁ ଓ ମହିଳାମାନେ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଥିବା ବେଳେ କେମିତି ଗୋଟିଏ ଥର ଅଣ୍ଡା ଦେଇ 4ରୁ 5 ମାସର ଅଣ୍ଡା ବାଟମାରଣା କରୁଥିବା ଗ୍ରାମର ୱାର୍ଡ ମେମ୍ବର ଛେଦ ମହାନଦଙ୍କ ସମେତ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାର ସଠିକ୍ ତଦନ୍ତ ପାଇଁ ଗ୍ରାମବାସୀ ସିଡିପିଓ ଓ ବିଡିଓଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଅଙ୍ଗନବାଡ଼ି କର୍ମୀ ଅଣ୍ଡା ବାଟମାରଣା କରୁଥିବା ବେଳେ ମାତାକୁପା ଗ୍ରାମକୁ ସରକାର ଦେଉଥିବା ଗାଁ କଲ୍ୟାଣ ଟଙ୍କା 5ରୁ 6 ବର୍ଷର ଟଙ୍କା ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ମେମ୍ବର ଆତ୍ମସାତ କରିଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆମେ ଅଙ୍ଗନବାଡ଼ି ଦିଦିଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ମୋତେ ଚାକିରିରୁ ବାହାର କରି ତାଙ୍କ ଝିଅକୁ ଚାକିରିରେ ଭର୍ତ୍ତି କରିବା ପାଇଁ ଯୋଜନା କରୁଛନ୍ତି ବୋଲି ଅଙ୍ଗନବାଡ଼ି କର୍ମୀ କହିଛନ୍ତି। ଏ ସମ୍ପର୍କରେ ଆମେ କଣ୍ଟାମାଳ ବିଡିଓ ଓ ସିଡିପିଓଙ୍କୁ ଯୋଗାଯୋଗ କରିବାରୁ ଅଙ୍ଗନବାଡ଼ି ହୋଇପାରୁନାହିଁ। ବୌଦ୍ଧରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏଟା ସବୁ ମିଛ କଥା। ଯାହା ହେଟା ସେ ଇଆଡ଼ୁ ସିଆଡ଼ୁ ସବୁ ହେଟା କହିକରି ମୋର୍ ନାଁରେ ଗୁଟେ କେନ୍ତି କରି ତାହାକେ ଚାକିରିରୁ ବାହାର କର୍ମା ବୋଲିକରି ସେ ଯୋଜନା କରିଛେ। ମୁଇଁ ଯେନ୍ତି ଚାକିରିରୁ ବାହାରମି ବୋଇଲେ ତାର୍ ଝିକେ ସେ ଚାକିରିରେ ରଖ୍ବା। ସବୁ ହେଟା ଗାଁ ଲୋକମାନକେ ସମସ୍ତଙ୍କୁ ଘର ଘର ବୁଲି ବୁଲି କହୁଛେ ଯେ ତମେ କେହି ଛତୁଆ ଅଣ୍ଡା ଆଣି ଯାଅନି, ଯଦି ଛତୁଆ ଅଣ୍ଡା ଆଣବ ଆଣୁଥିବ ବୋଇଲେ ଆମେ କମ୍ପ୍ଲେନ୍ ଦେମା ବୋଇଲେ କମ୍ପ୍ଲେନ୍ଟା ହେଟା କାମ ନାଇଁ ଦିଏ, ଆର୍ ଯଦି ନାଇଁ ଆଣିଯିବ ବୋଇଲେ ସେଟା କମ୍ପ୍ଲେନ୍ଟା ଶୁଣବେ ବୋଲିକରି। ଆର୍ ଆଣି ହେଟା ସମସ୍ତଙ୍କୁ ଡାକି ଡାକି ବି ଦେଲୁ ଯେ ସେ ବୋଲୁଛନ୍ ନାଇଁ, ଆମେ ମିଟିଂ ହେଇଛେ, ଆମକୁ ମନା କରିଛନ୍। ଆରୁ କିଏ ମନା କରିଛେ? ନାଇଁ, ସେ ୱାର୍ଡ଼ ମେମ୍ବର ମନା କରିଛେ। କାହିଁଲେ ମନା କରିଛେ? ନାଇଁ, ଯେ ଆଣିଯିବ ତାହାକେ 10,000 ଟଙ୍କା ଫାଇନ୍ ବୋଲିକରି କହିଛେ ବୋଲୁଛନ୍।
ଏଇଟା କିଏ ପବ୍ଲିକ ଆପଣଙ୍କ ବାବଦରେ ବାଇଟ୍ ଦଉଛନ୍, ପ୍ରତିକ୍ରିୟା ଦଉଛନ୍।
ହଁ।
ଅଣ୍ଡା ଆମେ ନେଇଗଲେ ଯେନ୍ ଟାଇମ୍ରେ ଗଲେ ସେ ଟାଇମ୍ରେ ଦଉଛନ୍, ନେକ୍ସଟ ଘଣ୍ଟେ 2 ଘଣ୍ଟା ଛାଡ଼ିକରି ଗଲେ ନେଇ ଦେବାର୍ ବୋଲି ଯେନ୍ କହୁଛନ୍, ଏଇଟା ସତ କି ମିଛ?
ହେଟା ମିଛ କଥା। ଯେତେବେଲେ ସେଣ୍ଟର ହେଟା ଖୁଲ୍ଲା, ସେଣ୍ଟର ଆମେ ଏଇଟା ବାଣ୍ଟୁଛୁ, ସେଣ୍ଟର ଖୁଲ୍ଲା ଟାଇମ୍ରେ ଆସ ବୋଲିକିରି କହିସୁଁ। ଆଗରୁ ସେଣ୍ଟର ନାଇଁ ହେଲା ବେଲକେ ଘରେ ବାଣ୍ଟୁଥିଲି। ସେ ସକାଳୁ ନାଇଁ, ବେଲାକେ ନାଇଁ, ବେଲବୁଡ଼ା ନାଇଁ, ଯେତେବେଲେ ଆସିଲେ ବି ମୁଇଁ ଦଉଥିଲି, କାହାକେ ମୁଁ କେବେ ଫିରଉ ନାଇଁ ଥାଇ। ତାପରେ ସେଣ୍ଟର ଘର ଯେତେବେଲେ ହେଲା ଯେ ମୁଇଁ ଲୋକମାନଙ୍କୁ କହିଲି, ସେଣ୍ଟର ତ ହେଲା ବାବୁ, ସେଣ୍ଟରରେ ବାଣ୍ଟବାର ନିୟମ ଅଛି। ଯେତେବେଲେ ଆମର ଯେନ୍ ଟାଇମ୍ରେ ସେ 9ରୁ ହେଟା ଅଲଗା ଟାଇମ୍ରେ 9ରୁ 2, ଆର୍ ଇ ଖରା ଦିନଟା ଯେନ୍ 10 ବଜେ ତକ୍ ସକାଳୁ, ଇ ଟାଇମ୍ରେ ଆମର ସେଣ୍ଟର ଖୁଲବା ଟାଇମ୍ରେ ନେଇ ଆସ, ଆମେ ଦେମୁ ବୋଲିକିରି।
ଗାଁ କଲ୍ୟାଣ ସମିତିର ପଇସା ହଡ଼ପ ହେଇଛି ବୋଲି ପବ୍ଲିକ ବି ବାଇଟ୍ ଦଉଛନ୍, କିଛି ଆପଣ ଗାଁର ଲୋକ ଅଭିଯୋଗ କରୁଛନ୍, ୟୁଆର୍ ନେଇ କାଣା କହିବେ?
ନାଇଁ, ଉପରୁ ଆମକୁ ଯେନ୍ ବିଷୟରେ ହେଟା ଖର୍ଚ୍ଚ କରବାର୍ ଲାଗି ଆମକୁ କହୁଛନ୍, ଆମେ ସେ ହିସାବରେ ଖର୍ଚ୍ଚ କରୁଛୁ।
ହଁ, ସେ
ଆରୁ ସେମାନେ ବି ଉପରେ ଅଫିସର ବି ନାଇଁ କହି ଯେ ଗାଁ ଲୋକଙ୍କୁ ଇ ବାବଦରେ ହେଟା ଟଙ୍କା ଦିଅ ବୋଲିକରି।
ନାଇଁ।
ଆମେ କେନ୍ ବାବଦରେ ସେ ଗାଁ ଲୋକମାନଙ୍କୁ ଟଙ୍କା ଦେମୁ ଯେ ଆମେ ନାଇଁ ଜାଣବାର୍ ତାଲି। ଯଦି ଜାଣିଥିତୁ ବୋଇଲେ ଗାଁ ଲୋକମାନଙ୍କୁ ଏତ୍କି ଏତ୍କି ଟଙ୍କା ଦିଅ ବୋଲିକରି କହୁଥିତେ ବୋଇଲେ ଆମେ ଦେଇଥିତୁ। ଆମକୁ ତ ନାଇଁ କହେବା ଗାଁ ଲୋକମାନଙ୍କୁ ଟଙ୍କା ଦେବାର ନିୟମ ନାଇଁ ନ। ଯାହାଟା ଖର୍ଚ୍ଚ କରବେ ସେ ୱାର୍କର ଆର୍ ୱାର୍ଡ଼ ମେମ୍ବର, ଆଶା ସବୁ ମିଶିକରି ସେଟା ଯେନ୍ ବାବଦରେ ଖର୍ଚ୍ଚ କରବାର କଥା କରବେ ବୋଲିକରି କହିଛନ୍।
ଆପଣଙ୍କ ନାଁ?
ମୋ ନାଁ କାମିନୀ ସାହୁ।
ଗାଁ?
ଗଦଗଦି ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ।
ପଞ୍ଚାୟତ?
ବରଗାଁ ପଞ୍ଚାୟତ।
ସେଟା ତ ସେ ତ ଗଲେ ନି ଦୋ। ହଁ, ସେ ଗଲେ ଅଣ୍ଡା ନି ଦେବା, 2 ଦିନ ଛାଡ଼ିକରି ଗଲେ ବି ଅଣ୍ଡା ନି ଦେବା। ସେଟା ସେ ଖାଉଛେ କି ଫିରି ଅଣ୍ଡା ଖାଇଦବ ବି, ଆର୍ 4 ଦିନ 5 ଦିନ ଗଲେ କିଏ କେନ୍ ଗାଁ ଯାଇଥିବା ବି ତ ନେଇଥିବା ଘରେ, ସେଟା କାହାକେ ଦଉଛେ? ସେ ଖାଉଛେ।
ମାଗଲେ କାଁ?
ମାଗଲେ ନାଇଁ ବୋଲଛ। ହଁ, ଫିରି ଯାଉଛେ ବୋଲଛ, ଫିରି ଯାଉଛେ କି ସେ ଖାଉଛେ?
କେତେ ମାସ ହେଲା ତମେ ନି ପାଇବା?
ଆମେ ହେଲା ନ ମଗଶିର ଅଣ୍ଡା ନି ପାଇବା।
କିଏ ଏଇଟା ଦଉଛନ୍?
ଅଣ୍ଡା ସେ ଅଙ୍ଗନବାଡ଼ି କାଁ ତାଙ୍କର ନାଁ ଯେ ନି ଜାଣି।
ତମର ନାଁ?
ମୋର୍ ନାଁ ଦେବକୀ ମଲ୍ଲିକ।
ଗାଁ?
ଡୁଙ୍ଗରିପାଲି।
ଡୁଙ୍ଗରିପାଲି।
ଆପଣଙ୍କର ଇଏ ଯେନ୍ ଗାଁ କଲ୍ୟାଣୀର ଅଭିଯୋଗ ଯେନ୍ ହଉଛେ, ସମସ୍ତେ ଆମର ମେମ୍ବର ଅଭିଯୋଗ ଯେନ୍ ବାବଦରେ କାଣା କହିବେ?
ହଁ, ହେ ବାବଦରେ କହେବାକେ ଗଲେ ଆଜ୍ଞା, ଆମେ ସେ ବିଷୟ ଜାନି ଦେଖ, ସେ ପଇସା ପତର କାଣା ହେଲା, କେନ୍ ଆବାର୍ କି କାଣା କାଣା କେନ୍ ଜାଗାରେ କେନ୍ତା ହେବାର୍ କଥା, ଇ ବାବଦ କିଛି ଜଣା ପଡ଼ବା। ସେ ମେମ୍ବର ବି କିଛି କହେବାର୍ ନି କି ସେ ଅଙ୍ଗନବାଡ଼ି ବି କିଛି ହେବାର୍ ନି। ଆଗ ଯାହା କିଛି ହେଲେ 5-6 ବର୍ଷ ଆଗର କଥାଟେ ବେଲେ ଯାହା ହେଲେ 5-10 କି ଯେତେ ହେଲେ ବାଟା ବୁଟି କରୁଥିଲେ। ଏଇଟା ତ 5-6 ବର୍ଷ ହେଲାଣି, କିଛି ଏକା ତାର ଖୋଜ ଖବର କିଛି ଏକା ନି ମିଲବାର୍।
ସେ ଅଣ୍ଡା ଛୁଆ ପିଲାଟା ନେଇ।
ହଁ, ଅଣ୍ଡା ପତର ବି କହେବାକେ ଗଲେ ଦେଖ, 5-6 ମାସ ଏଇଟା ବି ଦିଆ ଥୁଆ ନି। ଏଇଟା ଟିକେ ଭିତର ହେବାର୍ ତାହେଲେ ଏଇଟା 2 ମାସଟା ଲଗାତାର 2 ଦିନ କହି ଆସିଲା ସେଠି ବୋଲିକିରି, ଖାଲି କାହାକୁ କଲୁ ବୋଲିକିରି। ବିଡ଼ିଓ କେ CDPO ଆମେ ଦେଇଛୁ, ସେଥିର୍ ଲାଗି ଏକା।
ସେମାନେ କାଣା କହିଲେ?
ସେଟା ତଦନ୍ତ କରବା ପଡ଼ବା ବୋଇଲେ ଆଜ୍ଞା।
ଛତୁଆ ଆରୁ ସେ ବାଦାମ ପାଉଛୁ, ଅଣ୍ଡା ନାଇଁ ପାଇବା।
ଅଣ୍ଡା କେତେ ଦିନ ହେଲାନି
ଅଣ୍ଡା ମୂଲରୁ ନାଇଁ।
ବୋଲେ କେତେ ମାସ?
ଏଇଟା 12 ମାସ ଆଡ଼େ।
ପଚରାଲେ କାଁ ବୋଲୁଛନ୍?
ପଚରାରେ ଅଣ୍ଡା ରେଟ୍ ହଉଛେ, କାଣା ଦେମୁ ବୋଲୁଛନ୍, ନାଇଁ ଆସବାର୍ ବୋଲୁଛନ୍।
କି ତମର
ହୁଁ ଦିଦି।
ତମର ନାଁ?
ସଞ୍ଜୁ ମଲ୍ଲିକ।
ତମର ଗାଁ?
ଖଲିଆପାଲି।
ଆମର୍ ଅଙ୍ଗନବାଡ଼ି 5 ମାସ୍ ହେଲାନ ଅଣ୍ଡା ଦେବାର୍ ନାଇଁ। ଆମର୍ ମେମ୍ବର୍ ଆରୁ ଦୁଇ ଜଣ ମିଶିକିରି ଖାଉଛନ୍ କି କାଣା କରୁଛନ୍, କିଛି ବି ସୁର୍ ନାଇଁ ପାଉଛୁଁ। ଆରୁ ଜାଣା ଜାଣା ବି ଥିଲା ଆମର୍ ଗାଁକେ, ସେଟା ମାନେ ବି କିଛି ନାଇଁ ଜାନୁଛୁଁ ଯେ ମେମ୍ବର୍ ଆର୍ ଅଙ୍ଗନବାଡ଼ିକେ ଆମେ କରୁଛୁଁ, ଆମକୁ ସେ ପଇସା ନାଇଁ କାଁ ହେଇଛେ ବୋଲିକରି।
ହଁ, ବୋଇଲେ ଅଣ୍ଡା ତମେ ଅଣ୍ଡା ଛତୁଆ କେତେ ଦିନ ପାଇଲେ ହେଲାଣି?
5 ମାସ୍ ହେଲାନ ଦେବାର୍, ଛତୁଆ ନ ଦଉଛେ, ଅଣ୍ଡା ନାଇଁ ଦେବାର୍। ବୋଲେ ସେତିକି ସେଟା ସମସ୍ତେ ହେଇକିରି ମିଶିକିରି କହୁଛୁଁ ଯେ କାଁ ହେଲା ନାଇଁ ମିଲୁଛେ।
ସେଟା
ମେମ୍ବର୍ ଆରୁ ଅଙ୍ଗନବାଡ଼ି ଦୁଇଟା ଖାଉଛ ବୋଲିକିରି ଆମେ ଭାବୁଛୁଁ। ସେଟା ସତେ ଖାଉନ୍ କି ମିଛେ ଖାଉନ୍, ସେ ଅଙ୍ଗନବାଡ଼ି ଆରୁ ସେ ମେମ୍ବର୍ କରି ସେଟା ଜାନବେ ବୋଲିକିରି ଗାଁ ଯେତେ ସମସ୍ତେ କହୁଛୁଁ।
ଏ ବାବଦରେ କାହାକୁ ଅବଗତ କରିଥିଲେ?
ନାଇଁ, କାହାକେ ନି କହେବାର୍ ତାଲି, ଖାଲି ମେମ୍ବର୍ କେ ନାଇଁ କହୁଛୁଁ ଯେ କାଇଁ ମେମ୍ବର୍ ଅଛ ନାଇଁ ଜାନୁଛ ବୋଲିକରି।
ମେମ୍ବର।
ମେମ୍ବର୍ ଗଲେ ଜାନବା, ଆମେ ହେଲେ କେନ୍ତା ଜାନମୁ ବୋଲୁଛନ୍।
ଆର୍ କମ୍ପ୍ଲେନ୍ ଦେଇଛନ୍ ବିଡ଼ିଓ କେ, CDPO।
BDO କେ ଗଲେ କମ୍ପ୍ଲେନ୍ ଦିଆଯାଇଛି ଆଜ୍ଞା, କାଁ ହେଲା ନି ଆମର୍ ଜିନିଷଟା, ଆମର୍ ମାତା କାଁ ହେଲା ଯେ ନାଇଁ ପାଉଛୁଁ ବୋଲିକିରି ସେ କହୁଛୁଁ।
ଅଙ୍ଗନବାଡ଼ି ଖାଦ୍ୟ ମାସକେ ମାସ ଦେବାର୍ ନି, କୁକୁଡ଼ା ଅଣ୍ଡା ଦେବାର୍ ନି, ଆର୍ କହେଲେ ଯେ ଗାଈ ଲାଗୁଛେ, ମୋର୍ ବୁଆର୍ ଘରୁ ଦେମି କେଁ ବୋଲୁଛେ।
ସବୁଦିନ ଅଣ୍ଡା 5-6 ମାସ ହେଲା ଅଣ୍ଡା ଦେଖ।
ହଁ, ଇଟା 6 ମାସ ହେଲାନ ନି ଦେବା। ଛତୁଆ ସେ ମାସଟା ନି ଦେଇ, ଇ ମାସଟା ଦେଇଛି।
ଆପଣ ମାଗି ଗଲେ କାଁ କରସନ୍?
ଆଁ, ଏଟା ତ ମାଇ ଗଲେ ଫିରି ଗଲା ବର୍ଷ ପରେ।
ମାଗି ଗଲେ କାଁ କରସନ୍?
ସେ ଯେତେବେଳେ ଟିଆ ଦେଇଥିବା ସେତେବେଳେ ଆନିଗଲେ ଯାକୁ ଦେଶ,
ଆଉ ପରେ ଗଲେ?
ତାର୍ ପରେ ଗଲେ ନାଇଁ ଫିରି ଯାଏସି।
ହଁ, ତମର ନାଁ?
ମୋର୍ ନାଁ ସାବିତ୍ରୀ ମଲ୍ଲିକ, ଡୁଙ୍ଗରିପାଲି।
ୱାର୍ଡ଼ ମେମ୍ବର, 16 ନମ୍ବର ୱାର୍ଡ଼। ଆର୍ ଗାଁ କଲ୍ୟାଣୀ ଗଲା ଇଲେକ୍ସନ୍ରେ 5 ବର୍ଷ ହେଲା, ସେ ଗାଁ କଲ୍ୟାଣୀ ଦେଖା ନାଇଁ ହେଲା। ସେନୁ ଇଟା ବର୍ଷେ ହେଲା ଗାଁ କଲ୍ୟାଣୀ, ସେଟା ବି ଦେଖା ନାଇଁ ହେଲା। ଆମକୁ ଯେନ୍ ୱାର୍ଡ଼ ଲୁକେ ଇମାନେ ମିଶି ମିଲି କରି ଦୁହେ ଖାଇ ଦଉଛନ୍, ହଡ଼ପ କରୁଛନ୍ ବୋଲୁଛନ୍। ଆର୍ ଆମେ କେନ୍ତି କରି ମିଶିନୁ? ମୋର୍ ତ ଦସ୍ତଖତ ପାତି ପଡ଼ଲା ନାଇଁ। କେନ୍ତା କରି ତାର୍ ସାଙ୍ଗେ ସାଙ୍ଗ ହେଇକରି ଆମେ ମିଶିକରି ସେଟା ମାନେ ଆମେ ହତା ନାଇଁ ଖାଇକରି ଖାଉଛୁଁ ଆମେ ସେତିକିରେ ଏତିକି।
କିଏ କିଏ ଖାଇছে ବୋଲ?
ଆପଣଙ୍କର ଯେନ୍ ଇଏ ଗାଁ କଲ୍ୟାଣର କାଣା ଖାଇଛନ୍?
ଅଣ୍ଡା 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 7 ମାସ।
ଅଣ୍ଡା ଦେଖ, ପାଞ୍ଚ ନାଇଁ ଦେବାର୍, 5 ମାସ ଦେବାର୍ ନାଇଁ। ସେ ଖାଇବା ମାସେ ଛଡ଼ା ମାସେ ଦଉଛନ୍। ସେଟା ଲୋକ୍ ମତେ କନ୍ ଖାଇଦେଲେ, ମେମ୍ବର ଅଙ୍ଗନବାଡ଼ି ମିଶି ସବୁ ଖାଇଦେଲେ ବୋଲି ମତେ ଗାଁ।
କାମିନୀ ସାହୁ।
ଗାଁ କଲ୍ୟାଣ ଯେ କାଣା ଇଏ କଲେ ଖାଇଲେ?
ଉଠେଇକିରି ପଇସା ଖାଇଦେଲା।
ଉଠେଇ ପଇସା ଖାଇଦେଲା ବୋଲି ୱାର୍ଡ଼ ମେମ୍ବରକୁ କହୁଛନ୍ ସାହୁ।
କିଏ ଏଇଟା କିଏ ଯେ ଆପଣ ଉଠେଇ?
ନାଇଁ।
ନାଇଁ, ଆଉ ମୁଇଁ ଉଠେଇ ଯିବାର୍ ନାଇଁ।
ଉଠେଇଛନ୍?
କାମିନୀ।
କାମିନୀ ସାହୁ।
କାଣା ସେ କାଣା?
ଅଙ୍ଗନବାଡ଼ି।
କିଏ?
ବାଡ଼ି ଅଙ୍ଗନବାଡ଼ି କାମିନୀ ସାହୁ ଉଠେଇଛନ୍। ମୁଇଁ ମସ୍କତ ନାଇଁ, କେନ୍ତା ସେ ଉଠେଇଛନ୍, ଖାଉଛନ୍, କାଣା କରୁଛନ୍।
କେତେ ବର୍ଷ ତକ ଉଠେଇ ଖାଇଛନ୍?
5 ବର୍ଷ 5।
ଆଗ ଗଲା ଇଲେକ୍ସନ୍ରେ 5 ବର୍ଷ, ଇ ଇଲେକ୍ସନ୍ର ବର୍ଷେ।
6,60,000 ଦବା।
ଇଲେକ୍ସନ୍ର 6 ଲକ୍ଷ 50।
ହଁ, ତମେ କମ୍ପ୍ଲେନ୍
ହଁ।
ହଁ, ଦେଇଛେ CDPO।
ଏ ବାବଦରେ କାହା
ହଁ, ସିଓକେ ଦେଇଛୁଁ, ବିଡ଼ିଓ।
CDPO BDO କାଁ ବୋଇଲେ?
ହଁ, ଦେଖ୍ମା ସବୁ ବୋଇଲି ଆର୍ କହେଲି।
5 ବର୍ଷ ହେଲା ସେ ଗାଁ କଲା କଥା ନଳକୂଆଁ ସଫା ନେଇ, ରାସ୍ତା ନେଇ ବର୍ଷ ହେଇଗଲା। ଏଟା ବର୍ଷେ ହେଲା ମେମ୍ବର ଦସ୍ତଖତ ପଡ଼ିକରି ତାର୍ ପଛେ ବ୍ୟାଙ୍କରେ ଯାଇକିରି ଉଠା ହେବାର୍ କଥା। ତେଣୁ ସେ ଡୁପ୍ଲିକେଟ୍ କରିକରି କେନେ ୱାର୍ଡ଼ ମେମ୍ବର ରଖିଛେ, ସେ ଲୋକକୁ ଦସ୍ତଖତ କରିକରି ତାପରେ ଉଠଉଛେ। ସେଥିରେ ମୁଁ CTPOକେ ଦେଇଛେ, BDOକେ ଦେଇଛେ, ଇନକ୍ୱାରି ହେବା। ଇନକ୍ୱାରି ହେଇପାରିଲା ମୋତେ ଗାଁ ଲୋକ ମୋତେ ୱାର୍ଡ଼ ମେମ୍ବର କହି ଯାଉଛନ୍, କାହିଁ ଲାଗି ଅଣ୍ଡା ନେଇ ଦେବାର୍ 5 ମାସ ହେଲା। 5 ମାସ ହେଇସାରିଲା ପରେ ମୁଁ CTPOକେ ଦାବି କରିଛେ, BDOକେ ଦାବି କରିଛେ। ଗାଁ ଲୋକ ମୋତେ ବହୁତ ୱାର୍ଡ଼ ମେମ୍ବର ମୋତେ ଭଲ୍ ବୋଲିକି ଦେଇଛନ୍ତି। ତେଣୁକରି ସେ ଅଙ୍ଗନବାଡ଼ି 5 ବର୍ଷ, 5 ବର୍ଷର 5,50,000, ଇଟା ବର୍ଷେ ହେଲା ଲକ୍ଷେ ଦଶ, 6,60,000 ଟଙ୍କା ସେ ଖାଇ ଦେଇକରି ଘରେ ଶୋଇଛେ। ଯେତେବେଲେ ଗାଁ ସମସ୍ତେ ମିଟିଂ କଲୁ, ତା ଘରକେ ଗାଁ ଲୋକ ଯାଇକରି ଉଠାଲା ବେଲେ ମୋତେ କହିଲା ଯେ ତୁମେ ଗଣ୍ଡା ଲୋକ କାହିଁ ଯିମୁ, ତୁମେ କନ୍ଧ ବିଆ ଠାନେ କାହିଁ ଯିମି ବୋଲେ ମୁଁ ମୋତେ ଅଡ଼ ହେଲା ଯେ ମୁଁ ଯିମି ବୋଲି ସେ କାମିନୀ ସାହୁ କହୁଛି ବୋଲେ। ତେଣୁ ହେତେ ଆମେ ଗାଁ ଭଦ୍ରବର ସମସ୍ତେ ମା' ମାନେ ସମସ୍ତେ ଯାଇକରି ସେନେ ଦସ୍ତଖତ 100 ଲୋକର ଆମେ ଦେଇକରି CTPOକେ ଆମେ ଦାବି କରିଛୁ। ଇନକ୍ୱାରି ହେବା। ଇନକ୍ୱାରି ହେଇସାରିଲା ପରେ ଗାଁ 11ଟା ଗାଁରେ ମୋତେ ଚିଠି କରିବା ୱାର୍ଡ଼ ମେମ୍ବରକେ, ତାପରେ CTPO ଆସିକରି ଇନକ୍ୱାରି କରିବାକୁ ପଡ଼ିବା।
ତମର ନାଁ?
ମୋର୍ ନାଁ ହେଉଛି ଟିକେଶ୍ୱର ମହାନନ୍ଦ ମାତା କୃପା।
ଦେବା କହେନି ମୁଇଁ ଥରେ ତଥାପି ଯେ 10ଟା ଅଣ୍ଡା ହେଲା ଦେ, 12ଟା ଅଣ୍ଡା ଦେଇନି ପାରଛେ, ରେଟ୍ ହଉଛେ ବୋଇଲା। ଆର୍ କହେଲା ମୁଇଁ କା କଲି କରମି ବୋଇଲା, କଲି କିଏ ନି କର, ତୁଇ 10ଟା ଅଣ୍ଡା ଦେ, ରେଟ୍ ହେଇଛେ ତ। ତାହା ବି ବୋଇଲା ନାଇଁ, ପାସବୁକ୍ ପଇସା ଛାଡୁଛେ ମାଇମାନଙ୍କ ଠାନେ ବୋଲଛି। ଆର୍ ଇଟା 6 ମାସ ହେଲା ଅଣ୍ଡା ନି ଦେବା। ଗାଁ କଲ୍ୟାଣୀ ପଇସା ଆମେ ଜାନବାର୍ ନି, ସେ କାଁ କାଁ କରୁଛି କାଁ ନି ଆମେ ନି ଜାନୁ।
କିଏ ଏଇଟା?
କାଁ ଅଙ୍ଗନବାଡ଼ି
ଅଙ୍ଗନବାଡ଼ି। ତମର ନାଁ?
କହିଲେ। ମୋର୍ ନାଁ ଭଗବତୀ ମଲ୍ଲିକ।
ଗାଁ ନାଁ?
ଡୁଙ୍ଗରିପାଲି।